ସାର୍, ଆମ ଗାଡ଼ି ଛଡ଼ା ହଉନି, ସେଟା ତାଙ୍କ ପର୍ସନାଲ।
ନା, ପର୍ସନାଲ ନୁହଁ, ଏରା କହୁଛି ତାଙ୍କ।
ସେଟା ପର୍ସନାଲ ଗାଡ଼ି ସାର୍, ଅଫିସିଆଲି ଟ୍ୟାଗ ଲାଗିନି, ସାମ୍ପଲ କିଛି ସେଥିରେ ନାହାନ୍ତି। ଆପଣ ପ୍ରମାଣ ଦେବେ, ସେଟା କିଛି ନାହିଁ ସାର୍।
ଏଠି ଅଛନ୍ତି, ଆହୁରି ଆଗରେ ବହୁତ ଷ୍ଟାଫ୍ ଅଛନ୍ତି।
ସାର୍, ପୁଣି ସମସ୍ତଙ୍କୁ ସାର୍ ଛାଡ଼ିବା କଥା ନା, ଆପଣ ଏମିତି ଜଣଙ୍କୁ ଛାଡୁନାହାନ୍ତି ଜଣକୁ ଆଉ ଟୋଟାଲ ପୁଣି ସାର୍ କେମିତି ହବ ଟୋଟାଲ?
ତ ମନା କରାହେଇଛି।
ଆପଣ କୋଉଠି ସେ ପରମିଶନ ନେଇକି ଆସିଥିଲେ ନା? ସିଏ ଯିଏ ଆସିଥିଲେ।
ଭାଇ, ଶୁଣନ୍ତୁ।
ଆଜ୍ଞା ସାର୍।
ସେଇଠି ଯାଆନ୍ତୁ, ଏ ଗାଡ଼ି ଯୋଉ ଅଛି, ଏଠି ଷ୍ଟାଫ୍ ଅଛନ୍ତି, ଏସ୍ଆଇ ଫେସ୍ଆଇ ସବୁ ଅଛନ୍ତି।
ଆଜ୍ଞା।
ଚିନ୍ତା କରିବେ, ଆମେ ତ ଆମକୁ ମନା କଲେ, ସେ କହିଲେ ଯିଏ ଅଫିସିଆଲି କହିବ ତାଙ୍କୁ ଛାଡ଼ିବ।
ତାଙ୍କୁ ଛାଡ଼ିବା ପାଇଁ କହିଥିଲେ?
ନା, ତାଙ୍କୁ ଛାଡ଼ିବା ପାଇଁ ସ୍ପେଶାଲ।
ନାହିଁ, ଆଙ୍କ ନାହିଁ।
ଆଉ ପୁଣି ସାର୍, ଆମ ଆଖି ଆଗରେ ତାଙ୍କୁ ଛାଡୁଛନ୍ତି, ଆମକୁ ଛାଡୁନାହାନ୍ତି। ମୋ ପାଖରେ ପ୍ରମାଣ ରଖିଛି ସାର୍।
ପଚାରିଲା ଯାଇକି।
ସେ କଣ କହିଲେ?
କଣ କହିଲେ? ତମକୁ କଣ କହିବ? କଣ କହିଲା?
ଆମ ଗାଡ଼ି ଆମେ କେମିତି ନେବୁ ଭିତରକୁ?
କେମିତି ପଚାର।
ଆଁ? ଆମେ କିଛି ନା, ସାଧାରଣ ଜନତା। ସେ ଯୋଉ ଭିଭିଆଇ ପର୍ସନ ସେ ଆଉ ତାଙ୍କର ସେ ପ୍ରାଇଭେଟ ଗାଡ଼ି ସେ ନେଇଗଲେ ଷ୍ଟାଫ। ହଉ, ହେଲା। ଆଉ ଆଜ୍ଞା, ଧନ୍ୟବାଦ। ଏଇ ତ ଓଡ଼ିଶା ନିୟମ ଆଉ ସରକାରୀ ତାଙ୍କର ନିଜ ଲୋକଙ୍କ ଗାଡ଼ି ଯିବ, ଆମ ଗାଡ଼ି ଯିବନି। ମୁଁ ପୋଲିସଙ୍କୁ ପଚାରୁଛି, ସେ ମୋତେ କ'ଣ କ'ଣ କହୁଥିଲେ, ତମେ ତ ଶୁଣୁଥିଲ ସବୁ ଆଉ।